ହାଏ ସାଙ୍ଗମାନେ, ଆଜି ଆମମାନେ ଜାଣିବା ୟୁଟ୍ୟୁବ୍ ଗୁଗୁଲ୍ ଆଡ଼ସେନ୍ସରେ ଆମମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କେମିତି କରାଯାଏ ଆଉ ଆମର ସୁଇଫ୍ଟ କୋଡ଼୍ କେମିତି ସେଠି ଫର୍ମ ଫିଲ୍ଅପ୍ କରାଯାଏ ଆଉ ସୁଇଫ୍ଟ କୋଡ଼୍ କେମିତି କଲେ ମିଳିବ, ସେ ବିଷୟରେ ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ କାଲି ଆପଣମାନେ ତ ଦେଖିଲେ ଯେ ଆମର ଗୁଗୁଲ୍ ଆଡ଼ସେନ୍ସକୁ କେମିତି ଭେରିଫାଏ କରାଯାଏ, ସେ ବିଷୟରେ ଆମେ କାଲି କଥା ହେଇଥିଲେ। ସେ ବିଷୟରେ ଆପଣମାନେ ଭଲ ଭାବରେ ବୁଝିଯାଇଛନ୍ତି। ଆଉ ଆଜି ଆମମାନେ ଜାଣିବା କେମିତି ଲିଙ୍କ କରାଯାଏ। ଆଉ ଜଣେ ଭାଇ ବି କମେଣ୍ଟ କରିଥିଲା, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଟିକେ ସେୟାର କରିଦିଏ। ତାପରେ ଆମେ ସେ ସ୍କ୍ରିନ୍ ଉପରେ ଯିବା ଆଉ ଯାହା ବି ପ୍ରୋସେସିଂ ରହିଛି ଆଉ କ'ଣ ଭୁଲ କରିବା ଆଉ କ'ଣ ନ କରିବା, ସେ ବିଷୟରେ ଆପଣମାନଙ୍କୁ ମୁଁ ନିହାତି ଭାବରେ ସେୟାର କରିବି। ଫାଷ୍ଟ ହେଲା, ସେ ଭାଇ ଜଣେ କମେଣ୍ଟ କରିଛି, ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ସେ ଭାଇ କହିଛି, ମୋର ଭାଇ 1K subscribe ହେଇଯାଇଛନ୍ତି, ମୁଁ ସର୍ଟ ଭିଡ଼ିଓ ଯାକ ବନାଉଛି, ଭାଇ କେତେ ଭ୍ୟୁଜ୍ ଗଲା ପରେ ମୋର ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିବ ବୋଲି ଭାଇ କହିଛି। ତ ମୁଁ ସେ ଭାଇକୁ ରିପ୍ଲାଏ ଦିଏ, 1K subscribe ନିହାତି ଭାବରେ ଦରକାର। ତାପରେ ରହିଲା ଆମର 10 ମିଲିୟନ୍ ଭ୍ୟୁଜ୍ ଦରକାର, ତାପରେ ହିଁ ଆମେ ମନିଟାଇଜ୍ କରିବା। ମନିଟାଇଜ୍ ଯେମିତିକି ଆମର ଆଡ୍ରେସ୍ ଫାଡ୍ରେସ୍ ଦେଇକିନା ମନିଟାଇଜ୍ କରିଦେଇଥିବା। ତାପରେ ଆମମାନେ କ୍ରୋମ୍ ବ୍ରାଉଜରରେ ଯାଇକିନା ଗୁଗୁଲ୍ ଆଡ଼ସେନ୍ସ ଓପେନ୍ କରିକିନା ନିଜର ID verification ଯେଉଁଟା ରହିବ, ପାନ୍ କାର୍ଡ଼ ଯାହା ବି ଆପଣଙ୍କର ଭୋଟର ID ଯାହା ବି ଅଛି, ସେଇଟା ଆପଣମାନେ ଫର୍ମ ଫିଲ୍ଅପ୍ କରିନେବେ। ଫର୍ମ ଫିଲ୍ଅପ୍ କରିଲା ଉତାରେ $10 ଯେମିତି ହେବ, ସେମିତି ଆପଣମାନଙ୍କର ବି ଏ ପ୍ରକାର ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଯିବ। ସେମ୍ ପ୍ରୋସେସିଂ ହିଁ ରହିବ, ଯେମିତିକି ସର୍ଟ ଭିଡ଼ିଓରେ ରହିଲା ଆମର ମିଲିୟନ୍ ପଟେ 10 ମିଲିୟନ୍ ହେଲା ପରେ ହିଁ ସେଇଟା ମନିଟାଇଜ୍ କରିବାକୁ ହେବ। ଆଉ ଆମର ଲଙ୍ଗରେ ହେବ କେମିତିକି 4000 ଘଣ୍ଟା ୱାଚ୍ ଟାଇମ୍ ହେଲା ହିଁ ଆମେମାନେ ମନିଟାଇଜ୍ କରିବୁ। ଠିକ୍ ସେମ୍ ଆକାର ରହୁଛି, ବଟ୍ ଜଷ୍ଟ ଟିକେ ଡିଫରେଣ୍ଟ ରହୁଛି। ଆଉ ଆପଣମାନଙ୍କର ଯଦି ସର୍ଟ ଭ୍ୟୁଜ୍ରେ ସର୍ଟ ଯଦି ଅପଲୋଡ଼ କରୁଛନ୍ତି, ବଢ଼ିଆ ଭ୍ୟୁଜ୍ ଯାଉଛି ବୋଲେ ଆପଣମାନେ ବି ସେମ୍ ଏମିତି ଇନକମ୍ କରିପାରିବେ। ଆଉ ଲଙ୍ଗରେ ବି ଆପଣ ଜାଣିଛନ୍ତି, ଲଙ୍ଗରେ ବି ପଇସା ମିଳେ। ଆଉ ଆମମାନେ ସ୍କ୍ରିନ୍ ଉପରେ ଯିବା, ତାପରେ ଫର୍ମ ଫିଲ୍ଅପ୍ କେମିତି କ'ଣ କରନ୍ତି ସେ ବିଷୟରେ ଆମମାନେ କଥା ହେବା। ତାପରେ ଲାଷ୍ଟରେ ଆଉ କଥା ହେବା। ଠିକ୍ ଅଛି ସାଙ୍ଗମାନେ, ଆମେ ସ୍କ୍ରିନ୍ ଉପରେ ଯିବା। ଫାଷ୍ଟ ଆମମାନେ ସ୍କ୍ରିନ୍ ଉପରେ ଯିବା, କ୍ରୋମ୍ ବ୍ରାଉଜର ଓପେନ୍ କରିବା। ଓପେନ୍ କରିସାରିଲା ପରେ ଆମେ ଗୁଗୁଲ୍ ଆଡ଼ସେନ୍ସ ଟାଇପିଂ କରିବା। ତାପରେ ଆମର ଯେଉଁ ଗୁଗୁଲ୍ ଆଡ଼ସେନ୍ସର ଏଇଟା ବାହାରି ଯିବ, ଦେଖିପାରୁଥିବେ। ଟିକେ ୱେଟ୍ କଲା ପରେ ସେଇଟା ବାହାରି ଆସିବ। ନେଟ୍ ଟିକେ ସ୍ଲୋଲି ଇଏ ହେଇଯାଉଛି, ଆପଣମାନେ ମ୍ୟାନେଜ୍ କରିନେବେ। ଆଉ ତାପରେ ଆମର ପେମେଣ୍ଟ ଇନଫର୍ମେସନ୍ ଅଛି, ଏଇଟା ଆମ ଭେରିଫିକେସନ୍ ତ ଆଉ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ କହିଥିଲି ନା। ଏବେ ପେମେଣ୍ଟ ଇନଫର୍ମେସନ୍ରେ ଯିବା। ତାପରେ ୟୁଟ୍ୟୁବ୍ ଯେଉଁ ତଲେ ଗୋଟେ ଅପସନ୍ ଥିବ, ଏଇ ପାଖରେ କ୍ଲିକ୍ କଲା ପରେ ତଲେ ଇଣ୍ଡିଆନ୍ ନ୍ୟୁଜ୍ ଡଲାର ଅଛି, ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଶୋ କରାଯିବ, ଦେଖିପାରୁଥିବେ। ଆଉ ଟୁ ଗେଟ୍ ପେଡ୍ ବୋଲି ଅଛି, ଏଠି ଆମମାନେ ଏଡ୍ ପେମେଣ୍ଟ ମେଥଡ଼ ଅଛି, ସେଠି ଆପଣ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନଙ୍କର ଯେଉଁ ବି ଇନଫର୍ମେସନ୍ ରହିଛି ନା, ଯେମିତିକି ବ୍ୟାଙ୍କ ଆକାଉଣ୍ଟ ଯାହା ବି ଅଛି, ସେଇଟା ଫର୍ମ ଫିଲ୍ଅପ୍ କରିବା। ଆଉ ବେନିଫିସିଆଲ୍ ID optional ଅଛି, ସେଟାକୁ ଆମେ ଛାଡ଼ିଦେବା, ସେଠି କିଛି ମଧ୍ୟ ଲେଖିବେ ନାହିଁ। ଆଉ name on bank account ଅଛି ନା, ସେଠି ଆପଣଙ୍କର ଯାହା ବି ନାଁ ଥିବ, ଯେମିତିକି ତୁମର ବ୍ୟାଙ୍କରେ ଯେଉଁ ନାଁ ଆପଣଙ୍କର ଅଛି ନା, ସେଇଟା ଆପଣମାନେ ଏଠି ଲେଖିନେବେ। ଦେଖି ଚାହିଁକିରି ବ୍ୟବହାର କରିବେ। ଆଉ ଏଇଠି ବିଗ୍ ଲେଟର୍ରେ ଚେଷ୍ଟା କରିବେ, ଯେମିତିକି କହିବେ କି କ୍ୟାପିଟାଲ୍ ଲେଟର୍ ବୋଲିକିନା କହିବେ ନା, ସେଇ ଲେଟର୍ରେ ହିଁ ଆପଣମାନେ ଲେଖିବା ପାଇଁ ଚେଷ୍ଟା କରିବେ। ଯେଉଁଟା ବ୍ୟାଙ୍କରେ ଅଛି ସେଇ ନେମ୍ ଲେଖିବେ, ଉଲ୍ଟା ପୁଲ୍ଟା ଇଆଡ଼େ ସିଆଡ଼େ ଲେଖିବେ ନାହିଁ। ତାପରେ ଆଗକୁ ଆଗକୁ କ'ଣ କ'ଣ ହେଉଛି ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଦେଖୁଛନ୍ତି, ତାପରେ ଆମର ବ୍ୟାଙ୍କ ନେମ୍ ଅଛି, ଯାହା ବି ଆପଣମାନଙ୍କର ବ୍ୟାଙ୍କ ନାଁ ଅଛି ନା, ସେ ନେମ୍ ଦେଖିବେ। ଆଉ ମୋର ବ୍ୟାଙ୍କ ଯେଉଁଟା ଅଛି ସେଇଟା ମୁଁ ବି ଏଇଠି ଲେଖିଦେଉଛି। ଆପଣମାନଙ୍କର ଯାହା ବି ବ୍ୟାଙ୍କ ଥିବ ନା, ସେ ବ୍ୟାଙ୍କ ନେମ୍କୁ ଏଇଠି ଲେଖିଦେବେ। ଠିକ୍ ଅଛି, ଟିକେ ଟାଇପିଂ କରୁଛି। ଆଉ କିଛି ବୁଝି ନ ହେଉଥିବ, ଦୟାକରି ନିହାତି ଭାବରେ ମୋତେ କମେଣ୍ଟ କରିବେ। ଆପଣମାନଙ୍କୁ ଆଉ ନିହାତି ଭାବରେ କିଛି ଟିକିନିଖି ବିଷୟରେ ମୁଁ କହିବା ପାଇଁ ଚେଷ୍ଟା କରିବି। ନୂଆ କରି ଯଦି ଦେଖୁଥିବେ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତିଆ କିଛି କିଛି ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ ଚେଷ୍ଟା କରିବି। ଗୋଟେ ବି ମୁଁ ଲୁଚାଇବା ପାଇଁ ଟ୍ରାଏ କରୁନାହିଁ, ସବୁ କିଛି ଆପଣମାନଙ୍କୁ ଖୋଲା ଭାବରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ସେଥିପାଇଁ ହିଁ ଆପଣମାନଙ୍କୁ ଏଇ ଯେଉଁ ମୋ ଆକାଉଣ୍ଟ ଭେରିଫିକେସନ୍ କରିବାଟା ବି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। IFSC code ମଧ୍ୟ ଆପଣମାନଙ୍କର ଆକାଉଣ୍ଟରେ ଥିବ, ତଲେ ଦେଖିବେ ତ ଏଇ କୋଡ଼୍ ମଧ୍ୟ ସେ ଆମର ପାସବୁକ୍ ଖାତାରେ ହିଁ ଥିବ। ଏଠି ମୋର ବ୍ୟାଟେରୀ ଲୋ ମଧ୍ୟ ହେଇଗଲାଣି ସାଙ୍ଗମାନେ। ଏ ବାପରେ, ପଟାପଟ କରିବାର ଅଛି। ଏଇ ବ୍ୟାଟେରୀ ଲୋ ପଟାପଟ ହେଇଯାଉଛି ରେ ସାଙ୍ଗମାନେ। ପଟାପଟ IFSC code ମୁଁ ଆକାଉଣ୍ଟ ଦେଖିଛି। ଆଉ ତାପରେ ପଟାପଟ ମୁଁ ଏଠି ଫର୍ମ ଫିଲ୍ଅପ୍ କରିଦିଏ। ଆଉ ଆପଣମାନଙ୍କର ଯାହା ବି ଥିବ ସେଇଟା ଦେଖି ଚାହିଁକି ଏଠି ବି ଫର୍ମ ଫିଲ୍ଅପ୍ କରିବେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ସୁଇଫ୍ଟ କୋଡ଼୍ ଅଛି ନା, ସେଇଟା ବିକ୍ ସୁଇଫ୍ଟ ବିକ୍ ବୋଲି ଅଛି, ସେଇଟା ମୁଁ କ୍ରୋମ୍ ବ୍ରାଉଜରରେ ଓପନ୍ କରିବି ଏକ୍ସଟ୍ରା। ତାପରେ ଯାଇକି ମୁଁ ସେଇଟା ଫର୍ମ ଫିଲ୍ଅପ୍ କରିବି। ତାପରେ ଆପଣମାନଙ୍କୁ କେମିତି କରିବାଟା ସେଇଟା ଆପଣମାନଙ୍କୁ ମୁଁ ଆଗକୁ ଆଗକୁ କହିବି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଇ ନିହାତି ଭାବରେ ଦେଖନ୍ତୁ। ଆଉ ଏବେ IFSC code ମୁଁ ଫର୍ମ ଫିଲ୍ଅପ୍ କରିଦେଉଛି। ତାପରେ ସୁଇଫ୍ଟ କୋଡ଼୍ ପାଇଁ ମୁଁ ଆପଣମାନେ ଯଦି ମୋବାଇଲ ଦେଖୁଛନ୍ତି, ଆଉ ଗୋଟେ ମୋବାଇଲ ଅଛି ବୋଲେ ଆପଣମାନେ ସେଠି ବାହାର କରିକି ମଧ୍ୟ ଗୋଟେ ଖାତାରେ ଲେଖିଥିବେ। ମୁଁ ଏବେ ଜଷ୍ଟ ମୁଁ କ୍ରୋମ୍ ବ୍ରାଉଜର ଟିକେ ଓପେନ୍ କରିନିଏ। ସେଥିପାଇଁ କ୍ରୋମ୍ ବ୍ରାଉଜର ସୁଇଫ୍ଟ କୋଡ଼୍ ବ୍ୟାଙ୍କ ବୋଲିକିନା ଆପଣମାନେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ତଲେ ଗୋଟେ ଅଛି SWIFT and BIC code of India all bank branch ବୋଲି ଅଛି, ସେଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଇ ପେଜ୍ଟା ଅଟୋମେଟିକଲି ଖୋଲିଯିବ।
ଏଠି ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି, ଇଣ୍ଡିଆ ବୋଲି ଅଛି ଅପସନ୍ରେ। ଆକ୍ଚୁଆଲି ତ ଇଣ୍ଡିଆର ଲୋକ ଏକା। ତ ସିଲେକ୍ଟ ବ୍ୟାଙ୍କ ନେମ୍ ବୋଲି ଅଛି, ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସିଲେକ୍ଟ ବ୍ୟାଙ୍କ, ଆପଣମାନେ ଯାହା ବି ବ୍ୟାଙ୍କ ଥିବ ନା, ସେ ବ୍ୟାଙ୍କଟା ଆପଣମାନେ ଏଠି ଚୁଜ୍ କରି ନେବେ। ମୋର ବ୍ୟାଙ୍କ କେଉଁଠି ଅଛି ମୁଁ ଟିକେ ଖୋଜେ, ତାପରେ ମୁଁ ସେଇଟା ସିଲେକ୍ଟ କରିବି ନେବି। ଆପଣମାନଙ୍କର ଯାହା ବି ବ୍ୟାଙ୍କ ଥିବ, ସେଇଟା ଆପଣମାନେ ଏଠି ସିଲେକ୍ଟ କରିନେବେ। ଆଉ ବେଶୀ ବି ଏମର୍ଜେନ୍ସି ପରି ଇଆଡ଼େ ସିଆଡ଼େ ପିକ୍ ସ୍କିପ୍ କରି କରିକି ଦେଖ ନାହିଁ, କାହିଁକିନା ଆପଣମାନେ ବୁଝିପାରିବେ ନାହିଁ। ସେଥିପାଇଁ ଆପଣମାନେ ଧ୍ୟାନ ସହକାରେ ଆପଣମାନେ ଦେଖନ୍ତୁ, ଲେଟ୍ ହେବ କିନ୍ତୁ ଶିଖନ୍ତୁ। ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋର SBIର ଅଛି ନା, ଏଇଠି ମୋରଟା ମିଳିଗଲାଣି। ସେଠି ମୁଁ କ୍ଲିକ୍ କରିନିଏ, ତାପରେ ଆପଣମାନଙ୍କୁ ମୁଁ ଦେଖାଇଦେବି। ଠିକ୍ ଅଛି, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆଉ ତଲେ ଆଉ ଗୋଟେ ଅପସନ୍ ଅଛି, ଜୁମ୍ କରେ। ତାପରେ ସିଲେକ୍ଟ ଷ୍ଟେଟ୍ ନେମ୍, ଆପଣମାନଙ୍କର ଯେଉଁ ଷ୍ଟେଟ୍ ଅଛି, ଆମ ଷ୍ଟେଟ୍ କେଉଁଠି ଆପଣମାନେ ଜାଣିଥିବେ, ମାନେ ଆମେ ଓଡ଼ିଆ ଲୋକ ତ ଆମେ ଓଡ଼ିଶା ଏକା ଲେଖିବା। ତ ଓଡ଼ିଶା ମୁଁ ଖୋଜିନିଏ ଫାଷ୍ଟ। ଏଠି ଏକା ମୋର ଇନଫର୍ମେସନ୍ ଦେଲା ପରେ ଯାଉଛି ସାଙ୍ଗମାନେ। ହଁ, ତ ମୁଁ ସେଇଟା ବି ସିଲେକ୍ଟ କରିନେଲି। ଆଉ ଦେଖିପାରୁଥିବେ ସିଲେକ୍ଟ ସିଟି ନେମ୍, ଯାହା ବି ଆପଣମାନଙ୍କର ପାଖରେ ଯେଉଁଟା, ମାନେ ଆମେ ଏଇଟା ଆକ୍ଚୁଆଲି ବାହାର ଜାଗାଠୁ ଆମର ଓଡ଼ିଶାରେ ଆମର କନଭର୍ଟ ହେବ ନା, ସେଥିପାଇଁ US dollar. ସେଥିପାଇଁ ଆପଣମାନଙ୍କର ଯାହା ବି ପାଖ ସିଟି ଥିବ, ସେଠି ଆପଣମାନେ ମାରିଦେବେ। ମୋର ଯାହା ବି ପାଖ ସିଟି ଥିଲା, ସେଇଟା ମୁଁ ମାରିଦେଇଛି। ଆମର ମେନ୍ ବ୍ରାଞ୍ଚ ବୋଲେ ସେଇଟା କହିଲେ ଚଲେ, କାହିଁକିନା ବାହାର ଦେଶଟା ଆମର କନଭର୍ଟ ହେବ ନା। ଏଠି ଆମର ସିଲେକ୍ଟ ବ୍ରାଞ୍ଚ ନେମ୍, ଯେଉଁ ଆମର ଏବେ ଯେଉଁଟା ମୁଁ ସିଲେକ୍ଟ କରୁଛି, ସେଇଟା ହିଁ ସିଲେକ୍ଟ କରୁଛି। ତାପରେ ଏଠି ଦେଖିପାରୁଥିବେ ସୁଇଫ୍ଟ କୋଡ଼୍ ବୋଲି ୟେଲୋ କଲର୍ରେ ଫାଷ୍ଟ ଅପସନ୍ରେ ଅଛି, ଦେଖିପାରୁଥିବେ। ଏଇଠି ମିଳିଗଲାଣି ଅଲରେଡ଼ି। ଆଉ ଆପଣମାନେ ବି ସେଇ ପ୍ରକାର ହିଁ ସର୍ଚ୍ଚ କରିକିନା ଆପଣମାନଙ୍କର ସୁଇଫ୍ଟ କୋଡ଼୍ ଖୋଜିପାରିବେ। ଠିକ୍ ଅଛି ସାଙ୍ଗମାନେ, ଆଉ ଏଇଟା ଆକ୍ଚୁଆଲି ମାନେ ବାହାର ଦେଶର ପଇସା ଏପଟେ କନଭର୍ଟ ହେବାରେ ବହୁତ ସାହାଯ୍ୟ କରେ, ସେଇଟା ହିଁ ସୁଇଫ୍ଟ କୋଡ଼୍ ବୋଲି କୁହାଯାଏ। ସୁଇଫ୍ଟ କୋଡ଼୍ର କାମ ସେଇଟା ହେଲା। ଏଇଠି ଦେଖନ୍ତୁ, ପୁରା ଲିଷ୍ଟ, ମାନେ ଗୋଟେ ଲିଷ୍ଟ ହିଁ ବାହାରି ଯାଇଛି। ଆମେ ଏଠୁ ବ୍ୟାକ୍ କରିନେବା, ବ୍ୟାକ୍ କରି ନେବା। ତାପରେ ବ୍ୟାକ୍ କଲା ପରେ ଆମେ ସୁଇଫ୍ଟ କୋଡ଼୍ ଯେଉଁଟା ବାହାର କରିଥିଲେ ସାଙ୍ଗମାନେ, ସେଇଟା ଆମମାନେ ଏଠି ଧ୍ୟାନ ସହକାରେ ଆମମାନେ ଟାଇପିଂ କରିବା। କୌଣସି ପ୍ରକାର ଭୁଲ ବାଟକା କରିବା ନାହିଁ। ଲେଟ୍ ହେଲେ ହଉ, କିନ୍ତୁ ପୁରା ଫର୍ମ ଫିଲ୍ଅପ୍ ଭଲସେ କରିଥାଅ, କାହିଁକିନା ଆଗକୁ ଆର କିଛି ବି ଏମିତି ମାନେ ଆଉ ପୁଣି ଥରେ ହଇରାଣ ହେଲା ନ ହଇରାଣ ନ ହୁଅ, ସେଥିପାଇଁ ଦେଖି ଚାହିଁକିନା ଏଇଟାକୁ ବ୍ୟବହାର କରିନେବେ। ମୁଁ ଟିକେ ଲେଖିଦେଉଛି କ'ଣ କ'ଣ ଥିଲା ସେସବୁ ଟିକେ ଧ୍ୟାନ ସହକାରେ। ସାଙ୍ଗମାନେ, ଭିଡ଼ିଓ ଟିକେ ଲଙ୍ଗ ହେଉଥିବ, ଖରାପ ଭାବ ନାହିଁ, ହଁ, କାହିଁକିନା ଧ୍ୟାନ ସହକାରେ ଆପଣମାନେ ଦେଖିବେ ତ ଆରାମସେ କେବେ ବି ଆଉ ଅନ୍ୟ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ, ଅଟୋମେଟିକଲି ଆପଣମାନେ ଜାଣିପାରିବେ। ତାପରେ ସେଇଟା ଫର୍ମ ଫିଲ୍ଅପ୍ ସରିଲା ଉତାରେ ଆଉ ତଲେ ଗୋଟେ ଦେଖିପାରୁଥିବେ ଆକାଉଣ୍ଟ ନମ୍ବର ବୋଲି ଅଛି, ଆଉ ତାପରେ ରିଟାଇପ୍ ଆକାଉଣ୍ଟ ନମ୍ବର ଅଛି। ତାପରେ ଆମମାନେ ଫାଷ୍ଟ ଯିବା ଆକାଉଣ୍ଟ ନମ୍ବରରେ। ଯାହା ବି ଆପଣଙ୍କର ପାସବୁକ୍ରେ ଯେଉଁ ନମ୍ବରଟା ଥିବ ନା ସାଙ୍ଗମାନେ, ସେଇଟା ଆପଣମାନେ ଏଇଠି ଦେଖି ଦେଖିକିନା ଭଲସେ ଏଠି ଆପଣମାନଙ୍କର ଆକାଉଣ୍ଟ ନମ୍ବର ଏଠି ଦେଇ ଦେଇଥିବେ। ତ ଆଉ ଗୋଟେ ଅପସନ୍ ଅଛି, ରିଟାଇପ୍ ଆକାଉଣ୍ଟ ନମ୍ବର ବୋଲି ତଲେ ଅଛି। ସେମ୍ ଆଖା ସେଇ ଯେଉଁ ଏବେ ଯେଉଁ ଆକାଉଣ୍ଟ ନମ୍ବର ଏଠି ଟାଇପିଂ କରୁଛୁ ନା ସାଙ୍ଗମାନେ, ସେମ୍ ତଲେ ବି ଯାଇକିନା ଆପଣମାନେ ସେମ୍ ଆକାଉଣ୍ଟ ନମ୍ବର ହିଁ ଡାଲିବେ, କାହିଁକିନା ଏଇଟା ମାନେ କନଫର୍ମ ହେବା ପାଇଁ ଆକ୍ଚୁଆଲି ହେଲା। ଫାଷ୍ଟ ତ ଆପଣମାନଙ୍କର ଆକାଉଣ୍ଟ ନମ୍ବର ଯାହା ବି ଦେଇଥିଲେ ଦେଇଥିଲେ, ଠିକ୍ ଅଛି। ତାପରେ ସେକେଣ୍ଡ ବି ମାନେ ଦୁଇଟା ଯାକ ମ୍ୟାଚିଂ କରିବାର ଅଛି। ଏଇଟା ଏକା ମାନେ ସେମାନେ କନଫର୍ମ ହେବା ପାଇଁ ଆକ୍ଚୁଆଲି ଦୁଇଟା କରିଛନ୍ତି। ସେଥିପାଇଁ ଆପଣମାନେ ବି ଧ୍ୟାନ ସହକାରେ ଏଇଟା ବି ଫର୍ମ ଫିଲ୍ଅପ୍ କରିନେବେ। ଆଉ ମୋ ଆକାଉଣ୍ଟ ନମ୍ବର ବି ଏଇଠି ମୁଁ ଟାଇପିଂ କରୁଛି, ଦେଖି ଚାହିଁକି ଟିକେ କରିବେ ଆପଣମାନେ ବୋଧେ। ତାପରେ ଏଇଠି ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆଉ ଯଦି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ନଥିବ, ତା ସେଥିପାଇଁ ଆପଣମାନେ ସ୍କ୍ରିନସଟ୍ ମାରିକିନା ସେ ରଖିପାରିଥିବେ ହେଲା। ଆଉ ମୁଁ ବ୍ୟାକ୍ କରିନିଏ। ବ୍ୟାକ୍ କରିସାରିଲା ପରେ ମୋର ଅଲରେଡ଼ି ମୋର ସବୁ କିଛି କମ୍ପ୍ଲିଟ୍ ହେଲାଣି, ଆଉ କିଛି ପ୍ରୋସେସିଂ ନେଉଛି। ଆଉ ଏପଟେ ଦେଖନ୍ତୁ, ଆଗରେ ବ୍ଲାକ୍ କଲର୍ ଏ ପାଖରେ ଆଉ ଗେଟ୍ ପେଡ୍ ବୋଲି ଅଛି ନା, ସେଠି ବ୍ଲାକ୍ କଲର୍ ଥିଲା, ଏବେ ସିମେଣ୍ଟ କଲର୍ରେ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଆଉ ତଲେ ଆପଣମାନଙ୍କର ଯାହା ବି ନାଁ ଥିବ ନା, ସେଠି ଯଦି ଆପଣମାନଙ୍କର ନାଁ ଯଦି ଦେଖାଉଛି ବୋଲେ ସେଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି ବୋଲି ଆପଣମାନେ ଜାଣିବେ। ଦେଖିପାରୁଥିବେ, ଆଉ ଆକାଉଣ୍ଟ ନମ୍ବର ଲାଷ୍ଟ ଟିକେ ଦେଖାଦେଉଛି ହେଲା। ତ ସାଙ୍ଗମାନେ, ଆପଣମାନେ ଭଲସେ ବୁଝିଯାଇଥିବେ ମୋର ଆଶା। ଆଉ ଏଇଟା ଆଇଡେଣ୍ଟିଟି ଭେରିଫିକେସନ୍ ଯାହା ବି ନେକ୍ସଟ ଭିଡ଼ିଓ ମୁଁ କହିଥିଲି, ଯଦି ଏ ବିଷୟରେ କିଛି ବୁଝିନଥିବ ବୋଲେ ନେକ୍ସଟ ଭିଡ଼ିଓ ମୋତେ ଆଉ କମେଣ୍ଟ କରିକି ପଚାର, ମୁଁ କହିବା ପାଇଁ ଚେଷ୍ଟା କରିବି ବ୍ଲଗିଂରେ ମିଶା। ଆଉ US dollar ପେମେଣ୍ଟରେ ମେଥଡ଼ରେ ମାରିଲା ପରେ ଅଟୋମେଟିକ୍ ଏଇଟା କମ୍ପ୍ଲିଟ୍ ହେଇଯାଇଛି ସାଙ୍ଗମାନେ। ଓକେ, ତ ସାଙ୍ଗମାନେ ଦେଖିନେଲେ, ଏମିତି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ସୁଇଫ୍ଟ କୋଡ଼୍ କେମିତି ଖୋଜାଯାଏ, ସେମିତି ଆପଣମାନେ ମୋ ଯେମିତି ଆପଣମାନଙ୍କୁ ଦେଖେଇଲି ସେମିତି ହିଁ କରିନେବେ। ଆଉ ମୋ ଭିଉଜର୍ସ ଭାଇମାନେ, ମୋର ସବସ୍କ୍ରାଇବର ମାନେ ସମସ୍ତେ ଶିଖି ଯାଇଥିବେ ବୋଲି ମୋର ଆଶା। ଆଉ ମୋର ଜୀବନରେ ଯାହା ବି ବିତୁଛି, ପ୍ଲସ୍ ମୁଁ ଯାହା କରୁଛି ନ କରୁଛି, ସେ ଆପଣମାନଙ୍କୁ ମୁଁ ସେୟାର କରୁଛି। ଆପଣମାନେ କେତେ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି, ନିହାତି ଭାବରେ କମେଣ୍ଟ କରିଥିବେ। ଆଉ ନେକ୍ସଟ ଭିଡ଼ିଓ ଦେଖାଇବା ସାଙ୍ଗମାନେ, ବେଶୀ ମଧ୍ୟ ଭିଡ଼ିଓ ଲଙ୍ଗ ହେଲାଣି। Okay, love you all, bye bye.